ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ପିଲେ, ଆମେମାନେ ନବମ ଶ୍ରେଣୀର ସଂସ୍କୃତବଲ୍ଲରୀ ପୁସ୍ତକ ପଢ଼ୁଛେ। ସଂସ୍କୃତବଲ୍ଲରୀ ପୁସ୍ତକର ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦଟିକୁ ପୂର୍ବ କକ୍ଷାରେ ଆଲୋଚନା କରିଥିଲେ। ପ୍ରଥମ ଅନୁଚ୍ଛେଦଟିକୁ ପଢ଼ିବା ସହିତ ସେଥିରୁ କିପରି ଭାବରେ ପ୍ରଶ୍ନ ଆସିପାରେ ତାହାକୁ ମଧ୍ୟ ଦେଖିଥିଲେ। ତୁମେମାନେ ଯଦି ସେହି ଭିଡ଼ିଓକୁ ଦେଖିନାହ, ତେବେ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଆଜିର କକ୍ଷାରେ ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ। ଏହି ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା ସହିତ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା ତଥା ସନ୍ଧି ଗୁଡ଼ିକୁ ଜାଣିବା। ଶେଷରେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନିଅ ତଥା ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅ। ଯଦି ତୁମେମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆମେମାନେ ତୁମର ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ତଥା ଦଶମ ଶ୍ରେଣୀରେ ଥିବା ସଂସ୍କୃତ ପୁସ୍ତକକୁ ପଢ଼ିବା, ତା ସହିତ ବ୍ୟାକରଣକୁ ମଧ୍ୟ ଜାଣିବା। ତେଣୁକରି ତୁମେମାନେ ମୋର ଚ୍ୟାନେଲ ସହ ଯୋଡ଼ି ହୋଇ ରୁହ। ତେବେ ଆଉ ଡେରି ନକରି ଆଜିର କକ୍ଷା ଆରମ୍ଭ କରିବା। ଆଜି ଆମେ ପଢ଼ିବା ଦ୍ୱିତୀୟ ଅନୁଚ୍ଛେଦ। ତେବେ ଦେଖ, ପ୍ରଥମେ ମୁଁ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ମୋ ସହିତ ପଢ଼। ଦ୍ୱିତୀୟଃ ଅନୁଚ୍ଛେଦଃ। ଭାରତମ୍ ଅସ୍ମାକं ପ୍ରିୟଦେଶः। ଏଷः ଦେଶः ଦେଶାନାं ଶିରୋମଣିः ଖଳୁ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ବଲବତ୍ ମନଃ ମୋହୟତି। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜः ହିମାଲୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଲୁ। ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣं ପ୍ରକ୍ଷାଲୟତି। ଅସ୍ୟ ଅଙ୍କେ ଅନେକାः ନଦ୍ୟः ପ୍ରବହन्ति। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ନଦ୍ୟः ଲୋକମାତରं ଭବन्ति। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାं ବର୍ଧୟन्ति। ପ୍ରାଚୀନକାଲେ ଅସ୍ମାକं ଦେଶः ଅନ୍ୟଦେଶାନାं ଗୁରୁः ମନ୍ୟତେ ସ୍ମ। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାः ବିଶ୍ୱବିଦ୍ୟାଲୟାः ଆସନ୍। ବୈଦେଶିକାः ଉଚ୍ଚଶିକ୍ଷାର୍ଥम् ଅତ୍ର ଆଗତ୍ୟ ବିଦ୍ୟାମର୍ଜୟन्ति ସ୍ମ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତम् ଉକ୍ତम्। ଏତଦ୍ଦେଶପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାः ସର୍ବମାନବାଃ। ଏହିପରି ଭାବରେ ଅନୁଚ୍ଛେଦଟି ଥିଲା। ଏବେ ଚାଲ ଏହି ଅନୁଚ୍ଛେଦଟିର ସମ୍ପୂର୍ଣ୍ଣ ଅର୍ଥକୁ ଜାଣିବା। ଏହି ଅନୁଚ୍ଛେଦରେ ଆମମାନଙ୍କର ପ୍ରିୟ ଦେଶ ଭାରତ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଚାଲ ପ୍ରତିଟି ପାଦର ଅର୍ଥକୁ ଜାଣିବା। ଦେଖ, ପ୍ରଥମେ କୁହାଗଲା ଭାରତମସ୍ମାକं ପ୍ରିୟ ଦେଶଃ। ଭାରତମସ୍ମାକं, ଏହାକୁ ସନ୍ଧି ବିଚ୍ଛେଦ କଲେ ଭାରତಂ ଯୁକ୍ତ ଅସ୍ମାକಂ। ଅସ୍ମାକಂ ନାମ ଆମ୍ଭମାନଙ୍କର, ଭାରତ ଆମ୍ଭମାନଙ୍କର ପ୍ରିୟ ଦେଶ। ଏଷଃ ଦେଶଃ ଦେଶାନାଂ ଶିରୋମଣିଃ ଖଲୁ। ଏଷଃ ନାମ ଏହି, ଦେଶ, ଦେଶାନାಂ ଦେଶମାନଙ୍କ ମଧ୍ୟରେ, ଶିରୋମଣି ଖଲୁ, ଶିରୋମଣି କହିଲେ ଶ୍ରେଷ୍ଠ। ଏହି ଦେଶ ନାମ ଭାରତ ଦେଶ ସମସ୍ତ ଦେଶମାନଙ୍କ ମଧ୍ୟରେ ହେଉଛି କ'ଣ? ନିଶ୍ଚୟ ରୂପରେ ଶ୍ରେଷ୍ଠ। ଅସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं ଚ ବଲବତ୍ ମନଃ ମୋହୟତି। ଅସ୍ୟ ନାମ ଏହାର, ପ୍ରାକୃତିକ ସୌନ୍ଦର୍ଯ୍ୟಂ ପ୍ରାକୃତିକ ସୌନ୍ଦର୍ଯ୍ୟ, ମନଃ ମୋହୟତି ବଲବତ୍ ମନଃ ମୋହୟତି। ମୋହୟତି ନାମ ମୁଗ୍ଧ କରେ। ଏହାର ନାମ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ମନକୁ ମୁଗ୍ଧ କରେ। ଅସ୍ୟ ଉତ୍ତରସ୍ୟାं ଦିଶି ପର୍ବତରାଜः ହିମାଲୟः ବିରାଜତେ। ଏଷः ପର୍ବତः ଭାରତସ୍ୟ ପ୍ରହରୀ ଖଲୁ। ଅସ୍ୟ ଉତ୍ତରସ୍ୟାं ଦିଶି, ଏହାର, ଉତ୍ତରସ୍ୟାं ଦିଶି ନାମ ଉତ୍ତର ଦିଗରେ, ପର୍ବତରାଜः ହିମାଲୟः ବିରାଜତେ। ପର୍ବତରାଜ ନାମ ପର୍ବତମାନଙ୍କ ମଧ୍ୟରେ ଯିଏ ରାଜା, ସେହି ହିମାଳୟ, ବିରାଜତେ ନାମ ଅବସ୍ଥିତ। ଭାରତର ଉତ୍ତର ଦିଗରେ ପର୍ବତରାଜ ହିମାଳୟ ଅବସ୍ଥିତ। ଏଷଃ ପର୍ବତ ଭାରତସ୍ୟ ପ୍ରହରୀ ଖଲୁ। ଏଷଃ ପର୍ବତଃ ଏହି ପର୍ବତ, ଭାରତସ୍ୟ ଭାରତର, ପ୍ରହରୀ ନାମ ଜଗୁଆଳି। ଏହି ପର୍ବତ ନାମ ହିମାଳୟ ପର୍ବତ ଭାରତର ଜଗୁଆଳ ଅଟେ। ଅର୍ଥାତ୍ ଉତ୍ତର ଦିଗ ଦେଇ କୌଣସି ଶତ୍ରୁ ରାଜ୍ୟମାନେ ଆମର ଭାରତ ଦେଶକୁ ପ୍ରବେଶ କରିପାରନ୍ତି ନାହିଁ, କାରଣ ପର୍ବତରାଜ ହିମାଳୟ ଉତ୍ତର ଦିଗରେ ଅବସ୍ଥିତ। ତେଣୁକରି ଉତ୍ତର ଦିଗ ଦେଇ କୌଣସି ଶତ୍ରୁ ରାଜ୍ୟ, କୌଣସି ବୈଦେଶିକ ଆକ୍ରମଣକାରୀ ଆମ ଦେଶକୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ କୁହାଯାଇଛି ହିମାଳୟ ହେଉଛି ଆମ ଭାରତର ଜଗୁଆଳ। ବୁଝିପାରିଲ? ଆଗକୁ ଦେଖିବା। ଦେଖ, ଭାରତସ୍ୟ ଦକ୍ଷିଣେନ ମହାସାଗରः ଅସ୍ୟ ଚରଣଂ ପ୍ରକ୍ଷାଲୟତି। ଭାରତସ୍ୟ ଦକ୍ଷିଣେନ ନାମ ଭାରତର ଦକ୍ଷିଣରେ, ଦକ୍ଷିଣ ଦିଗରେ, ମହାସାଗର ଏହାର ପାଦକୁ ଧୋଇଦିଏ। ଏହାର ନାମ କାହାର? ଭାରତର ପାଦକୁ ଧୋଇଦିଏ। ଚରଣಂ ନାମ ପାଦକୁ, ପ୍ରକ୍ଷାଲୟତି ଧୋଇଦିଏ। ଭାରତର ପାଦକୁ କିଏ ଧୋଇଦିଏ? ଦକ୍ଷିଣ ଦିଗରେ ଥିବା ମହାସାଗର ଆମ ଭାରତର ପାଦକୁ ଧୋଇଦିଏ। ଆଗକୁ ଦେଖ। ଅସ୍ୟ ଅଙ୍କେ ଅନେକାଃ ନଦ୍ୟଃ ପ୍ରବହନ୍ତି। ଏହାର ଅଙ୍କେ ନାମ କୂଳରେ, ଅନେକାଃ ନଦ୍ୟଃ ବହୁତ ନଦୀ, ପ୍ରବହନ୍ତି ବୋହୁଛନ୍ତି। କାହାର କୂଳରେ? ଆମ ଭାରତ ଦେଶର କୂଳରେ ଅନେକ ନଦୀ ବୋହୁଛନ୍ତି ନାମ ପ୍ରବାହିତ ହେଉଛନ୍ତି। ଏତାସାଂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏତାସାଂ ନାମ ଏମାନଙ୍କର, ତଟେଷୁ କୂଳଗୁଡ଼ିକରେ, ପବିତ୍ରାଣି ନଗରାଣି ପବିତ୍ର ସହରଗୁଡ଼ିକ, ବିରାଜନ୍ତେ ବିରାଜମାନ। ନଦ୍ୟଃ ଲୋକମାତରଂ ଭବନ୍ତି। ନଦୀମାନେ ଲୋକମାନଙ୍କର ମା ଅଟନ୍ତି। କ'ଣ କୁହାଗଲା ନା ଏମାନଙ୍କର କୂଳଗୁଡ଼ିକରେ, ଭାରତ ଦେଶରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକର କୂଳରେ ପବିତ୍ର ସହରଗୁଡ଼ିକ ବିରାଜମାନ ଏବଂ ନଦୀମାନେ ହେଉଛନ୍ତି ଲୋକମାନଙ୍କର ମା। ଅର୍ଥାତ୍ ଲୋକମାନେ ନଦୀକୁ ମା ରୂପରେ ପୂଜା କରିଥାନ୍ତି। ତେଣୁ କୁହାଯାଇଛି ନଦ୍ୟଃ ଲୋକମାତରଂ ଭବନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି। ଭାରତସ୍ୟ ନାମ ଭାରତର, ହରିତାନି ବନାନି, ହରିତାନି କହିଲେ ସବୁଜ, ବନାନି ବନ ଗୁଡ଼ିକ, ଅସ୍ୟ ଶୋଭାଂ ବର୍ଦ୍ଧୟନ୍ତି ଏହାର ଶୋଭା ବର୍ଦ୍ଧନ କରନ୍ତି। କାହାର ଶୋଭା ବର୍ଦ୍ଧନ କରନ୍ତି? ଭାରତର ସବୁଜ ବନ ଗୁଡ଼ିକ ଭାରତର ଶୋଭାକୁ ବର୍ଦ୍ଧନ କରିଥାନ୍ତି, ଶୋଭାକୁ ବଢ଼ାଇଥାନ୍ତି। ବୁଝିପାରିଲ? ପ୍ରାଚୀନ କାଲେ ଅସ୍ମାକं ଦେଶଃ ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ। କ'ଣ କୁହାଗଲା? ପ୍ରାଚୀନ କାଳେ, ପ୍ରାଚୀନ କାଳରେ, ଅସ୍ମାକं ଦେଶଃ ଆମ ଦେଶକୁ, ଅନ୍ୟ ଦେଶାନାଂ ଗୁରୁଃ ମନ୍ୟତେ ସ୍ମ ଅନ୍ୟ ଦେଶମାନେ ଗୁରୁ ମନେ କରୁଥିଲେ। ମନ୍ୟତେ ସ୍ମ ମନେ କରୁଥିଲେ।
ଅର୍ଥାତ୍ ପ୍ରାଚୀନ କାଳରେ ଆମ ଭାରତ ଦେଶକୁ ଅନ୍ୟ ଦେଶମାନେ ଗୁରୁ ମନେ କରୁଥିଲେ, ଗୁରୁ ରୂପରେ ପୂଜା କରୁଥିଲେ। ଅତ୍ର ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅତ୍ର ନାମ ଏଠାରେ, ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକେ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟାଃ ଆସନ୍, ଅନେକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନ ଥିଲା। ଅର୍ଥାତ୍ ଆମ ଭାରତ ଦେଶରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପରି ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନ ଅବସ୍ଥିତ ଥିଲା। ସେଠାକୁ ବୈଦେଶିକମାନେ ଉଚ୍ଚ ଶିକ୍ଷା ପାଇଁ ଆସୁଥିଲେ। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥम् ଅତ୍ର ଆଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ବୈଦେଶିକାଃ ନାମ ବିଦେଶୀମାନେ, ଉଚ୍ଚ ଶିକ୍ଷାର୍ଥମ୍ ଉଚ୍ଚ ଶିକ୍ଷା ପାଇଁ, ଅତ୍ରାଗତ୍ୟ, ଅତ୍ରାଗତ୍ୟ ନାମ ଅତ୍ର ଯୁକ୍ତକ ଆଗତ୍ୟ, ଏଠାକୁ ଆସି, ଅତ୍ର ନାମ ଏଠାକୁ, ଆଗତ୍ୟ ଆସି, ବିଦ୍ୟାମର୍ଜୟନ୍ତି, ବିଦ୍ୟାಂ ଯୁକ୍ତକ ଅର୍ଜୟନ୍ତି, ବିଦ୍ୟା ଅର୍ଜନ କରୁଥିଲେ। କେଉଁଠାକୁ ଆସି ବିଦ୍ୟା ଅର୍ଜନ କରୁଥିଲେ? ଆମର ଭାରତ ଦେଶରେ ଅବସ୍ଥିତ ଥିବା ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଯେଉଁ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟମାନ ଥିଲା, ସେଠାକୁ ବୈଦେଶିକମାନେ ଆସି ବିଦ୍ୟା ଅର୍ଜନ କରୁଥିଲେ। ତେଣୁକରି ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତମ୍ ଉକ୍ତମ୍ ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ଅର୍ଥାତ୍ ଧର୍ମଶାସ୍ତ୍ରବିତ୍ ଉଚିତ କଥା କହୁଛନ୍ତି। ଧର୍ମଶାସ୍ତ୍ରବିତ୍ କିଏ? ମନୁ, ଯିଏକି ଉଚିତ କଥା କହୁଛନ୍ତି। କ'ଣ? ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱं ସ୍ୱं ଚରିତ୍ରं ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ଏହି ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ ଏହି ଦେଶରେ ଜାତ, ଅର୍ଥାତ୍ ଭାରତ ଦେଶରେ ଜାତ ବ୍ରାହ୍ମଣଙ୍କ ନିକଟରୁ ନିଜ ନିଜର ଆଚରଣ ଶିକ୍ଷା କରିବା ଉଚିତ। କ'ଣ କହିଲେ ଯେ ପୃଥିବୀ ପୃଷ୍ଠରେ ଯେଉଁ ମନୁଷ୍ୟମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସମସ୍ତେ କ'ଣ କରିବେ ନା ଆମ ଭାରତ ଦେଶରେ ଜନ୍ମଗ୍ରହଣ କରିଥିବା ବ୍ରାହ୍ମଣମାନଙ୍କ ନିକଟକୁ ଆସି ନିଜ ନିଜର ଆଚରଣ ଶିକ୍ଷା କରିବେ। ଏହା କିଏ କହିଛନ୍ତି? ଧର୍ମଶାସ୍ତ୍ରଜ୍ଞ ମନୁ ଏହି କଥା କହିଛନ୍ତି। ତେବେ ଦେଖ, ସମୁଚିତ ମୁକ୍ତମ, ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସମୁଚିତମ ଯୁକ୍ତକ ଉକ୍ତମ, ସମୁଚିତ ମୁକ୍ତମ। ଏତଦେଶ, ଏତତ୍ ଯୁକ୍ତକ ଦେଶ, ଏତ ଦେଶ। ସକାଶାଦଗ୍ରଜନ୍ମନଃ, ସକାଶାତ୍ ଯୁକ୍ତକ ଅଗ୍ରଜନ୍ମନଃ। ସେହିପରି ବିଦ୍ୟାମର୍ଜୟନ୍ତି, ବିଦ୍ୟାಂ ଯୁକ୍ତକ ଅର୍ଜୟନ୍ତି, ବିଦ୍ୟାମର୍ଜୟନ୍ତି। ବୁଝିପାରିଲ ସମସ୍ତେ? ଏହିପରି ଭାବରେ ତୁମମାନଙ୍କର ଦ୍ୱିତୀୟ ଅନୁଚ୍ଛେଦଟି ଥିଲା। ଆମେମାନେ ଏବେ ଏହି ଅନୁଚ୍ଛେଦରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ଚାଲ ଦେଖିବା। ଦେଖ, କୁହାଯାଉଛି ଏକେନ ବାକ୍ୟେନ ସଂସ୍କୃତଭାଷାୟାं ମାତୃଭାଷାୟାं ବା ଉତ୍ତରं ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତର ଲେଖ। ତେବେ ପ୍ରଥମ ପ୍ରଶ୍ନ କ'ଣ କହିଲା? କହ ଦେଶଃ ଦେଶାନାं ଶିରୋମଣିଃ। କେଉଁ ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ? ତେବେ ଏହାର ଉତ୍ତର କ'ଣ ହେବ? ଭାରତଃ ଦେଶଃ ଦେଶାନାଂ ଶିରୋମଣିଃ। ଓଡ଼ିଆରେ କ'ଣ ଲେଖିବା? ଭାରତ ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେହିପରି ଦ୍ୱିତୀୟ ପ୍ରଶ୍ନ ଦେଖ, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମୁକ୍ତମ୍? ଭାରତ ସମ୍ବନ୍ଧରେ ଧର୍ମଶାସ୍ତ୍ରକାରେଣ, ଧର୍ମଶାସ୍ତ୍ରକାର ମନୁ କ'ଣ କହିଛନ୍ତି? କ'ଣ କହିଲେ? ଭାରତ ଦେଶେ ଜାତସ୍ୟ ବ୍ରାହ୍ମଣସ୍ୟ ସକାଶାତ୍ ସର୍ବେ ମନୁଷ୍ୟାଃ ଆଚରଣं ଶିକ୍ଷେରନ୍। ଅର୍ଥାତ୍ ଭାରତ ସମ୍ପର୍କରେ ଧର୍ମଶାସ୍ତ୍ରବିତ୍ ମନୁ କହିଛନ୍ତି, ଦେଶରେ ଜାତ ବ୍ରାହ୍ମଣଙ୍କ ନିକଟରୁ ପୃଥିବୀର ସବୁ ଲୋକ ଆଚରଣ ଶିକ୍ଷା କରିବା ଉଚିତ। କ'ଣ କହିଲେ? ଭାରତ ଦେଶରେ ଜନ୍ମଗ୍ରହଣ କରିଥିବା ବ୍ରାହ୍ମଣମାନଙ୍କ ନିକଟରୁ ପୃଥିବୀର ସବୁ ଲୋକ ଆସି ଆଚରଣ ଶିକ୍ଷା କରିବା ଉଚିତ। ଗ ନମ୍ବର ପ୍ରଶ୍ନ ଦେଖ, ଭାରତବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍? ଭାରତବର୍ଷର ପ୍ରାଚୀନ ବିଦ୍ୟାଳୟ ଗୁଡ଼ିକ କିଏ କିଏ ଥିଲେ? ଏହାର ଉତ୍ତର ହେବ, ଭାରତବର୍ଷେ ନାଲନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟଃ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସନ୍। ଅର୍ଥାତ୍ ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ପୁରାତନ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା। ଏହିପରି ଭାବରେ ତୁମର 1 ନମ୍ବର ପ୍ରଶ୍ନ ସମାପ୍ତ ହୋଇଛି। ତେବେ ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। ଦେଖ, କୁହାଗଲା, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଏକେନ ପଦେନ, ଗୋଟିଏ ପଦରେ, ସଂସ୍କୃତ ଭାଷୟା ମାତୃଭାଷୟା ବା, ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ, ଉତ୍ତରಂ ଲିଖତ, ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କହିଲା, ଭାରତସ୍ୟ ପ୍ରାକୃତିକं ସୌନ୍ଦର୍ଯ୍ୟं କିं ମୋହୟତି? ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟं ବଲବତ୍ ମନଃ ମୋହୟତି। କ'ଣ? ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବାନ ମନକୁ କ'ଣ କରିଥାଏ? ମୋହୟତି ନାମ ମୁଗ୍ଧ କରିଥାଏ। ଦ୍ୱିତୀୟ ପ୍ରଶ୍ନ ଦେଖ, ଭାରତସ୍ୟ ଉତ୍ତରସ୍ୟାं ଦିଶି କଃ ବିରାଜତେ? ତେବେ ଉତ୍ତର କୁହ, ଭାରତର ଉତ୍ତର ଦିଗରେ କିଏ ବିରାଜିତ ନାମ ଅବସ୍ଥିତ? ତେବେ ଉତ୍ତର ହେବ କ'ଣ? ହିମାଳୟ। ଭାରତସ୍ୟ ଉତ୍ତରସ୍ୟାं ଦିଶି ହିମାଳୟ ବିରାଜତେ। ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନଦୀନାं ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀନାं ତଟେଷୁ କୀଦୃଶାନି ପବିତ୍ରାଣି ନଗରାଣି ବିରାଜନ୍ତେ। ନଦୀନାं, ନଦୀମାନଙ୍କର, ତଟରେ ପବିତ୍ର ନଗରମାନ ଅବସ୍ଥିତ। କଃ ଲୋକମାତରಂ ଭବନ୍ତି? କିଏ ଲୋକମାନଙ୍କର ମା ଅଟେ? ନଦ୍ୟଃ, ନଦୀ ଗୁଡ଼ିକ, ଲୋକମାତରಂ ଭବନ୍ତି, ଲୋକମାନଙ୍କର ମା ଅଟନ୍ତି। ଏହିପରି ଭାବରେ ତୁମମାନଙ୍କର ଦ୍ୱିତୀୟ ଅନୁଚ୍ଛେଦରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କଲେ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବ। ଧନ୍ୟବାଦ।